ହାଏ ଫ୍ରେଣ୍ଡସ୍, ମୁଁ ବାପୁନ। ତ ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ। ଆମେ ଯାଉଛୁ ଶନି ମନ୍ଦିର ଯାଉଛୁ ଆଜି। କେଉଁ ଶନି ମନ୍ଦିର ଯିବା? କୋଉଠି? ତ ଆମେ ଶହୀଦନଗର ଶନି ମନ୍ଦିର ଏବେ ବାହାରିଲୁ। ସେ ରୂପାଙ୍କର କ'ଣ ମାନସିକ ଥିଲା, ଶନିବାର ଦିନ ଦେବା ପାଇଁ, ନଡ଼ିଆ ଦେବା ପାଇଁ ଥିଲା। ସେ ଯେହେତୁ ଆଉ ଦେଇପାରିଲାନି, ତାର ଦେହ ଖରାପ ଥିଲା, ସେ ଆଜି ଯାଉଛୁ ଦେଇକି ଆସିବୁ।
ଗଳିବ ଗଳିବ।
ଏବେ ରୂପାଙ୍କର ମେକଅପ୍ ନେବା ସରିଲା। ମେକଅପ୍ ନେଉଛୁ। ଆମ ଚାଲୁ, ଆମ ରୁଦ୍ରୀ ମା ବି ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଶନିଦେବ ମନ୍ଦିରରେ। ଏଠି ପିଙ୍କି ଏଇଠି ଅଛନ୍ତି। ଠାକୁର ଦର୍ଶନ କରିସାରିଲୁଣି? ଯିଏ ଶୋଇପଡ଼ିଲାଣି। ଦେଖନ୍ତୁ ଶନିଦେବ ମନ୍ଦିର। ଜୟ ଶନିଦେବ। ଭୋଗ କରିସାରିଲେଣି। ମୁଁ ଟିକେ ଲେଟ୍ରେ ଆସିଲି, ଗାଡ଼ି ରଖିଗଲା। ସେ ଜଲ୍ଦି ଫାଙ୍କା ଅଛନ୍ତି ତ ଭୋଗ କରିସାରିଲେଣି। ରୁଦ୍ରୀ ମା ଶୋଇପଡ଼ିଛନ୍ତି। ଯିବା ଯିବା। ତ ଭୋଗ କରିସାରି ଭୋଗକୁ ମୋତେ ଧରି ଦେଇଛନ୍ତି। ତ ଆମେ ଏବେ ବାହାରିବୁ। ଦେଖିବା, ଆମେ ରୁମ୍କୁ ଯିବୁ। ଏବେ ବେଶୀ ସମୟ ବି ରହିଲୁନି। ତ ଏଠି ବି ଦେଖନ୍ତୁ ପ୍ରଭୁ। ଏଠି ମା ବି ଅଛନ୍ତି। ବହୁତ ଭଲ ତ ଯଜ୍ଞ ଫଜ୍ଞ ବି ହୁଏ। ବାଣୀ ବିହାର ଶନି ମନ୍ଦିର କହିଲେ ସମସ୍ତେ ଏଠି ଜାଣିପାରିବେ। ଯେଉଁ ଯଜ୍ଞ ହୁଏ, ପୂଜା ହୁଏ ଶନିବାର, ତ ଏଠି ବହୁତ ଲୋକ ହୁଅନ୍ତି। ଶନିବାରିଆ ପ୍ରବଳ, ମାନେ ଭିତରୁ ଲାଇନ୍ ଲଗେଇବାକୁ ପଡ଼ିବ। ଆମେ ଆସିଲୁ ସାଙ୍ଗେ ସାଙ୍ଗେ ନଡ଼ିଆ ପିଟି ଚାଲିଗଲୁ। କିନ୍ତୁ ଶନିବାର ଦିନ ଆମକୁ ଆସିବୁ ମାନେ ଏଠି ଲୋକ ବହୁତ ହେବେ ନା କ'ଣ? ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସପୋର୍ଟ କରିବେ। ତ thank you. ଦେଖନ୍ତୁ ଭାରତ, ଦେଖନ୍ତୁ ମନ୍ଦିର କାମ ଚାଲିଛି। ତ ମନ୍ଦିର କାମ କମ୍ପ୍ଲିଟ୍ ହେଇନି, ଭଙ୍ଗା ହେଇକି। ଦେଖନ୍ତୁ କାହିଁ ରୂପା କ'ଣ ପାଇଁ ଡାକିଲେ। ଦେଖନ୍ତୁ କ'ଣ ହେଇଛି, ଖୋଲିବି।
ପାଣି ଢାଳିଆ ଟିକେ।
ଆଉ ଏଠି।